ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ଦଳ ବାଂଲାଦେଶ ଗସ୍ତରେ ଅଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ଓଡିଆଇ ସିରିଜ୍ ଖେଳି ସାରିବା ପରେ ଏବେ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଆହତ କାରଣରୁ ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ଜଣେ ଷ୍ଟାର ଖେଳାଳିଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବାଂଲାଦେଶ ବିପକ୍ଷର ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କେଏଲ୍ ରାହୁଲ ଟିମ୍ ଇଣ୍ଡିଆଙ୍କୁ ଟିମ୍ ଇଣ୍ଡିଆର କମାଣ୍ଡ ମିଳିସାରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିଥିଲେ, ଯେଉଁଥିରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କେଏଲ୍ ରାହୁଲ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଅଛନ୍ତି। ଅଧିନାୟକତ୍ୱ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଦଳ ପାଇଁ 2022ରେ ପ୍ଲେ ଅଫ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। କେଏଲ୍ ରାହୁଲ ମହେନ୍ଦ୍ର ସିଂ ଧୋନିଙ୍କ ପରି ପଡ଼ିଆରେ ନିଷ୍ପତ୍ତି ନିଅନ୍ତି। କେଏଲ୍ ରାହୁଲ ଡିଆର୍ଏସ୍ ନେବା ଓ ବୋଲିଂ ଚମତ୍କାର ଭାବେ ପରିବର୍ତ୍ତନ କରନ୍ତି। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଟିମ୍ ଇଣ୍ଡିଆକୁ ବିଜୟ ଦେଇ ଏକଦିବସୀୟ ସିରିଜର ପରାଜୟର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।